ଏଇଟା ଦେଖନ୍ତୁ ଚଣା ଶାଗ। ଏ ଚଣା ଶାଗ ମାର୍କେଟରେ ମିଳୁଛି। ଏଇଟାକୁ ଆମେ ଚଣା ଶାଗଟା କରିବା। ଦେଖନ୍ତୁ, ମୁଁ ପନିକିରେ କାଟୁଛି। ଦେଖିବେ କେମିତି ମୁଁ ଦୁଇଟି ଆଙ୍ଗୁଠିରେ କାଟୁଛି। ମୋର ଏମିତି ଅଭ୍ୟାସ ଅଛି ବୋଲି ମୁଁ କାଟୁଛି। ଆଉ ଆପଣମାନେ ଦେଖି ଚାହିଁ କରିବେ, ନହେଲେ ହାତ କଟିଯିବ। ଯଦି ଅଭ୍ୟାସ ନାହିଁ କରିବେନି। ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ସେଥିରେ କାଟିବେ। ଦେଖନ୍ତୁ, ମୁଁ ଦୁଇଟା ଆଙ୍ଗୁଠିରେ କାଟୁଛି। ଚଣା ଶାଗଟା ଟିକେ ଛୋଟ ଛୋଟ ହେଲେ ଆଖିକି ଭଲ ସୁନ୍ଦର ଦେଖାଯାଏ ଆଉ କଲେ ବି ଭଲ ଲାଗେ। ଏଇଠି ମୁଁ ଛୋଟ ଛୋଟ କରିକି ଚଣା ଶାଗକୁ କାଟି ନେଇଛି। ଚାଲନ୍ତୁ, ଏବେ ତାକୁ ବନେଇବା। ଦେଖନ୍ତୁ, ମୁଁ ଏଠି ଟିକେ ଭାତ ନେଇଯାଇଛି। ଯେଉଁ ଭାତ ଆମେ ରାନ୍ଧିକି ରଖିଥିବା, ଗରମ ଗରମ ଭାତ ଟିକେ ନେଇଯାଇଛି। ଆଉ ଗୋଟେ ଗ୍ଲାସ୍ରେ ମୁଁ ଏମିତି ଚକଟି ଦେବା, କାହିଁକିନା ସ୍ମାସର ମୋ ପାଖରେ ନଥିଲା। ଆପଣଙ୍କ ସ୍ମାସର ଥିଲେ ଆପଣଙ୍କ ପାଖରେ ଏମିତି ଭାତଟାକୁ ଟିକେ ଚକଟି ଦେବେ, ଭଲ କେମିତି ଚକଟି ଦେବେ ତାକୁ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ବସେଇବା। କଡ଼େଇଟା ଟିକେ ଗରମ ହେଇ ଆସିଲାଣି। ସେଥିରେ ଟିକେ ତେଲ ଦେବା। ସୋରିଷ ପକାଇବା। ତାପରେ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା। ଟିକେ ଫୁଟି ଆସିଲେ ତାପରେ ପିଆଜକୁ ପକାଇବା। ପିଆଜ ପକାଇଦେବା। ମୁଁ ହାଇ ଫ୍ଲେମ୍ ଟିକେ କରିଦେଇଥିଲି। ପିଆଜକୁ ଏମିତି ଭାଜିଦେବା। ପିଆଜ ଟିକେ ଲାଲ ହେଇ ଆସିଲାଣି। ସେଥିରେ ଆମେ ଟିକେ ରସୁଣ ଛେଚା ପକାଇବା। ରସୁଣଟା ଛେଚିକି ରଖିଥିଲି, ସେଇଟା ପକାଇବା। ଆଉ ତାକୁ ଟିକେ ଏମିତି ଭାଜିଦେବା। ରସୁଣଟା ଆମେ ବେଶୀ ପୋଡ଼ିବାନି, ଟିକେ ହାଲକା ଭାଜିବା। ତାପରେ ଏଥିରେ ଅଳ୍ପ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭାତକୁ ଚକଟିକି ରଖିଥିଲେ ଏଇଥିରେ ଦେଇଦେବା, ପକାଇଦେବା। ତାକୁ ଟିକେ ଏମିତି ଗୋଳେଇ ନେବା ଆଉ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ଦେଖନ୍ତୁ ଶାଗଟାକୁ ତାପରେ ପକାଇଦେବା ଉପରେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏଇଟାକୁ ଟିକେ ଏମିତି ଆମେ ଘୋଟି ଦେବା, ଏମିତି ଘୋଟି ଦେବା। ଆପଣ ମୋ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ହେଉଛି ଗୋଟେ ଗାଁର ରେସିପି, ଏମିତି ଗାଁରେ କରନ୍ତି। ଏଥିରେ ଆପଣ ମୁଢ଼ି ଗୁଣ୍ଡ ବି ପକାଇ ପାରିବେ। ଆପଣ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଏଇଟା ବନେଇକି ଆମେ କରିକି ଖାଇଥିଲୁ, ଭଲ ଲାଗିଲା। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ଦେଖନ୍ତୁ। ଦେଖନ୍ତୁ, ହେଇଗଲା ଚଣା ଶାଗ ଖରଡ଼ା, ଭାତ ଦେଇକି ଚଣା ଶାଗ ଖରଡ଼ା। ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।